ପୁଣି ଦୁଇଟି ଲଘୁଚାପ। ବର୍ତ୍ତମାନ ଲଘୁଚାପରେ ଭିଜୁଛି, ଲଘୁଚାପ ଜନିତ ଯେଉଁ ବର୍ଷା ହୋଇଛି ତାର ପ୍ରଭାବରେ ସାରା ଓଡ଼ିଶା ଭିଜୁଛି। ଆଉ ତା ଭିତରେ ନିଶ୍ଚୟ ଗୋଟିଏ ସୂଚନା ବି ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି ଯେ ଧୀରେ ଧୀରେ ଏହି ଅବପାତ ମାନେ ଯାହା ସକ୍ରିୟ ଅବସ୍ଥାରେ ରହିଛି, ଏହା ତାର ପ୍ରଭାବ କମାଇବାରେ ଲାଗିଛି। ଅବପାତ ଏବେ ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ଦୁର୍ବଳ ହେଉଛି ଏବଂ ଏହା ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବରେ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେଉଛି। ତା ସହ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ବି ସକ୍ରିୟ ରହିଛି। ମୌସୁମୀ ଜନିତ ନିମ୍ନଚାପ ରେଖା ଝାରସୁଗୁଡ଼ାରୁ ବାହାରି ବାଲେଶ୍ୱର ଦେଇ ସୁଦୃଶ୍ୟ ଲଘୁଚାପ ଅଞ୍ଚଳ ଭିତରେ ରହିଛି। ତିନି ପ୍ରକାରର ପାଣିପାଗ ନିୟାମକ ପ୍ରଭାବ ରାଜ୍ୟରେ ବର୍ଷା ଜାରି ରଖିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। 13 ତାରିଖରେ ପୁଣି ତା ଭିତରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ସେଭଳି ଆକଳନ ମଧ୍ୟ କରାଯାଉଛି। ତା ସହିତ 18 ତାରିଖରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଇତ୍ୟାଦି ଫୁଲିଛି, ବିପଦ ସଂକେତ ସେପଟେ ବଂଶଧାରା ଟପିଛି, ଏଣେ ମହାନଦୀ ଫୁଲିଛି, ବୁଢ଼ାବଳଙ୍ଗ ଜଳକା ନଦୀ ମଧ୍ୟ ତାର ଜଳସ୍ତର ବଢ଼ିଛି। ସେପଟେ ଜୁନ୍ 1ରୁ ଏଯାଏ ରାଜ୍ୟରେ 667.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତ 677 ମିଲିମିଟର ଠାରୁ 1% କମ୍। ଚାରିଟି ଜିଲ୍ଲାରେ ଅଧିକ ବର୍ଷା ହୋଇଛି। କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ ଢେଙ୍କାନାଳରେ ଅଧିକ ବର୍ଷା ହୋଇଛି। ଚାରିଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସୁନ୍ଦରଗଡ଼ରେ ସର୍ବାଧିକ 42% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ହୋଇକି ଅବପାତ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତାହା ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ରହିଛି। ତା ଛଡ଼ା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଗୋଟିଏ ଆମର ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତା ଛଡ଼ା ଯଦି ଦେଖିବା, ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ଝାରସୁଗୁଡ଼ାରୁ ବାହାରି ବାଲେଶ୍ୱର ଦେଇ ଆମର ଅତିକ୍ରମ କରୁଛି ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟରେ। ତେଣୁ ଏଇ ଯେଉଁ ତିନି ପ୍ରକାର ପାଣିପାଗ ନିୟାମକ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ଆମର 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ତା ଛଡ଼ା 10 ଜିଲ୍ଲାରେ ମଧ୍ୟ ଆଭ୍ୟନ୍ତରୀଣ ଯେଉଁ ପଶ୍ଚିମ ଓଡ଼ିଶା ରହୁଛି, ସେଠିରେ ମଧ୍ୟ ଆମର ପ୍ରବଳ ବର୍ଷା 10 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। 13 ତାରିଖ ପାଇଁ ଆମର ପାଖାପାଖି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁଟାକି 1 ଜୁନରୁ ଆମର ବର୍ଷା ରେକର୍ଡ କରାଯାଇଛି ପାଖାପାଖି 667.2 ମିଲିମିଟର। ଲଘୁଚାପ ସୃଷ୍ଟି ହେବା ପୂର୍ବରୁ 14% ନିଅଣ୍ଟିଆ ଥିଲା, ସେ ନିଅଣ୍ଟିଆରେ ପାଖାପାଖି 13% ବର୍ତ୍ତମାନ ସୁଦ୍ଧା ଭରଣ ହୋଇଛି। ଯାହା ସ୍ୱାଭାବିକ ବର୍ଷା 677 ମିଲିମିଟର ତୁଳନାରେ 1% କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି: କନ୍ଧମାଳ, ବୌଦ୍ଧ, ନୟାଗଡ଼, ତା ଛଡ଼ା ଆମର ଢେଙ୍କାନାଳ। ଚାରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ଅଛି। ସର୍ବାଧିକ ଭାବେ ପ୍ରଭାବିତ ଭାବେ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା 42% କମ୍ ବର୍ଷା ରେକର୍ଡ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, 13 ତାରିଖରେ ଆଉ ଗୋଟିଏ ଲଘୁଚାପ ରହିଛି, ତାରି ଭିତରେ 18 ତାରିଖ ବାବଦରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ନେଇ ମାନେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଯେଉଁଭଳି ପୂର୍ବରୁ ମଧ୍ୟ 13 ତାରିଖ ଲଘୁଚାପ ସକ୍ରିୟ ହୋଇପାରେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଆଉ ସେ କଥାଟି ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେଣୁ ଯେଉଁ ଦୁଇ ଦୁଇଟି ଲଘୁଚାପ କଥା ଆଗାମୀ ସମୟରେ ମାନେ ଆଲୋଚନା ଭିତରକୁ ଆସୁଛି, ତାର ପ୍ରଭାବ କିଭଳି ରହିପାରିବ ବୋଲି ଆପଣ ଭାବୁଛନ୍ତି?
ବାବୁ ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ ଥିଲା 5ରୁ ଆରମ୍ଭ କରିକି 10, ସେ ମୁଭ୍ କରିଯାଇଛି, ଛତିଶଗଡ଼ ମଧ୍ୟପ୍ରଦେଶ ରିଜନରେ ଅଛି। ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆମର ଉତ୍ତର ଓଡ଼ିଶାରେ ଅଛି, ଯାହା ଫଳରେ କି ଆପଣ ବର୍ତ୍ତମାନ ବର୍ଷା ଦେଖୁଛନ୍ତି, ଉତ୍ତର ଓଡ଼ିଶାରେ ବର୍ଷା ଦେଖୁଛନ୍ତି। ଆଉ ଆମର ଯୋଉ ବାଲେଶ୍ୱରରୁ ନେଇକି ପୁରୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ଆଉ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ଅଛି, ତା ପ୍ରଭାବରେ ବର୍ଷା ପାଉଛନ୍ତି। କାଲି ବି ତାର ବର୍ଷା ପ୍ରଭାବ ରହିବ। ତାପରେ ଆପଣ ଯାହା କହିଲେ 12 ତାରିଖ ଦିନ, 11 ତାରିଖ ଦିନ କାଲି ଗୋଟେ ଲ୍ୟାଣ୍ଡଫଲ୍ ହବ ମୁଲାନ ସାଇକ୍ଲୋନ।
ଭିଏତନାମରେ, ତାର ଯୋଉ ରେମିନାଣ୍ଟସ, ଅବଶିଷ୍ଟାଂଶ, ସେ 12 ତାରିଖ ସନ୍ଧ୍ୟାକୁ ଟ୍ରାନ୍ସଫର ହେଇଯାଉଛି ଆମର ବଙ୍ଗୋପସାଗରକୁ, ଉତ୍ତର ବଙ୍ଗୋପସାଗରକୁ। ତେଣୁ ତା ପ୍ରଭାବଟା ଇମିଡିଏଟଲି ଆପଣ ଦେଖିବେ 12 ରାତିରେ ଆମର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଇ ରିଜନରୁ ଇମ୍ପାକ୍ଟଟା ଷ୍ଟାର୍ଟ ହବ। ଆଉ ସେ ଇମ୍ପାକ୍ଟଟା ଦେଖିବେ 13ରେ ଟିକେ ବେଶୀ ହବ। ସାଉଥ ଗଞ୍ଜାମ ବି ଆଡ୍ ହେଇଯିବ, ନୟାଗଡ଼ ବି ଆଡ୍ ହେଇଯିବ, ସେପଟେ ବଲାଙ୍ଗୀର ଆରାଉଣ୍ଡ ରିଜନ ଆଡ୍ ହେଇଯିବ। 14ରେ ସେଟା ପିକ୍ ରହିବ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ। 15 ବେଳେ ତାର ପ୍ରଭାବ ଟିକେ କମ ରହୁଛି, ତାପରେ ସିଏ ଏକ୍ଜିଟ୍ କରିଯିବ। ତାପରେ ଆପଣ ଯାହା କହିଲେ, ଆଉ ଗୋଟେ ସାଇକ୍ଲୋନିକ ସିଷ୍ଟମ ଆସିବ, ସିଏ ଆସିବ 17 ତାରିଖ ଦିନ। ତେଣୁ ତାର ପ୍ରଭାବଟା ବର୍ତ୍ତମାନ ଲାଗୁଛି ସେ ଲଘୁଚାପ କ୍ଷେତ୍ର ନ ହେଇପାରେ, ସେ ଗୋଟେ ଘୂର୍ଣ୍ଣିବଳୟ ରହିପାରେ, କିନ୍ତୁ ପ୍ରଭାବ ଦବ। ତା ପ୍ରଭାବଟା ସେ ଲାଗୁଛି 17 ରାତିରୁ କି 18 ସକାଳୁ ଆଉ 19, ଏଇ ଯୋଉ 2 ଦିନ ରହୁଛି, 17ରୁ 19 ରହୁଛି, ସେଇ 2 ଦିନ ଇମ୍ପାକ୍ଟ ଦବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ମେ ବି ଇଣ୍ଟେରିୟରକୁ। କିନ୍ତୁ ଆପଣ ଯଦି ଏବେ ଯୋଉ ଅପକମିଂ ଯୋଉ ଲଘୁଚାପ କ୍ଷେତ୍ର ଆସୁଛି, ସେ ଟିକେ ଫାଷ୍ଟ ମୁଭ୍ ହଉଛି, ମାନେ 12 ତାରିଖ ଆସିବ, ସେ 14 ତାରିଖ ସୁଦ୍ଧା ମୁଭ୍ ହେଇଯାଉଛି। କିନ୍ତୁ ଆମର ଯୋଉ ଆଗରୁ ଯୋଉ ଲଘୁଚାପ କ୍ଷେତ୍ର ଥିଲା 5ରୁ 10, ତାର ଗୋଟେ ଟିପିକାଲ ନେଚର ହେଲା ଯେ 5ରୁ 9 ପର୍ଯ୍ୟନ୍ତ ସେ ଗୋଟେ ଷ୍ଟାଗନାଣ୍ଟ ହେଇକି ସ୍ଥିର ଅବସ୍ଥା ରହିଲା ବିଟୱିନ୍ ଆମର ଓଡ଼ିଶା ଆଉ ଆନ୍ଧ୍ର। ସେଇଥିପାଇଁ ଦକ୍ଷିଣ ଓଡ଼ିଶା ବହୁତ ବର୍ଷା ପାଇଲା। କିନ୍ତୁ ଏ ସିନାରିଓ ବୋଧେ ମତେ ଲାଗୁନି ଡେଭଲପ ହବ, ଯୋଉଟା 12ରୁ 15 ଆମେ ଆଣ୍ଟିସିପେଟ କରୁଛୁ। ସେ ବହୁତ ଫାଷ୍ଟ ଆସୁଛି ଆଉ ବହୁତ ଫାଷ୍ଟ ମୁଭ୍ କରିକି ପଳଉଛି, କିନ୍ତୁ ଇମ୍ପାକ୍ଟ ଦବ।
ପ୍ରଫେସର ପଟ୍ଟନାୟକ, ଯେଉଁ ଦୁଇଟି ଲଘୁଚାପ ସମ୍ପର୍କରେ ଆମେ ଆଲୋଚନା ବର୍ତ୍ତମାନ କରୁଛେ, 13 ଏବଂ 17, 18 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ଯେଉଁ 13 କଥା ଆପଣ କହିଲେ, ବର୍ତ୍ତମାନ ଯଦି ତୁଳନାତ୍ମକ ଭାବରେ ଆମେ ଦେଖିବା, ଯେଉଁ 5ରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଆଉ ତାହା ଅବପାତରେ ପରିବର୍ତ୍ତିତ ହେଇଥିଲା, ସେ ପ୍ରକାର ସମ୍ଭାବନା ଏଇ ଦୁଇଟି ଲଘୁଚାପ କ୍ଷେତ୍ରରେ ଦେଖାଯାଉଛି କି?
ଆଜ୍ଞା, ବର୍ତ୍ତମାନ ଯୋଉ 5ରେ ହେଇଥିଲା, ତାର ସେ ଗୋଟେ ଟିପିକାଲ ଘୂର୍ଣ୍ଣିବଳୟ କ୍ଷେତ୍ର ହେଲା, ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇ ରହିଲା। ସେ ଅଲମୋଷ୍ଟ 4 ଦିନ ଷ୍ଟାଗନାଣ୍ଟ ହେଇକି ରହିଲା, 9 ତାରିଖ ତାର ମୁଭମେଣ୍ଟ ଆରମ୍ଭ ହେଲା। ସେଇ ପ୍ରକାର ପରିସ୍ଥିତି ହବନି। ଯୋଉ ମତେ ଯାହା ଲାଗୁଛି, ଯୋଉ 12ରେ ଆସିବ, ମତେ ଲାଗୁଛି 13 ରାତି କି 14 ସକାଳେ ସେ ଲଘୁଚାପ କ୍ଷେତ୍ର ହଉଛି। ସେ ଲଘୁଚାପରୁ ଅବପାତ ହେଲା ଭଳିଆ ଲାଗୁନି। ସେ ଲଘୁଚାପ କ୍ଷେତ୍ର ହବ, ଫାଷ୍ଟ ମୁଭ୍ କରିବ। ମତେ ଲାଗୁଛି ସେ ପୁରୀ, ଖୋର୍ଦ୍ଧା ଏଇ ରିଜନରେ ଏଣ୍ଟ୍ରି କରିବ ଆଉ ଆମର ସମ୍ବଲପୁର, ବଲାଙ୍ଗୀର ହେଇକି ଛତିଶଗଡ଼ରେ ପଳେଇବ। ବହୁତ ଫାଷ୍ଟ ମୁଭ୍ କରୁଛି, କିନ୍ତୁ ତାର ଇମ୍ପାକ୍ଟଟା ଆମର କୋଷ୍ଟାଲ ଓଡ଼ିଶା, ଆପଣ ବାଲେଶ୍ୱରରୁ ନେଇକି ପୁରୀ ଫାଷ୍ଟ ଫେଜରେ, ସେକେଣ୍ଡ ଫେଜରେ ପୁରୀରୁ ନେଇକି ଗଞ୍ଜାମ ଆଉ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର ସେଇ ରିଜନ, ତାପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା 14 ତାରିଖ ସୁଦ୍ଧା, 15 ତାରିଖ ସକାଳୁ ବି ଇମ୍ପାକ୍ଟ ରହିପାରେ, ତାପରେ ଏକ୍ଜିଟ୍ କରିଯାଉଛି। ନେକ୍ସଟଟା ପୁଣି ଲାଗୁଛି 17ରୁ ଆରମ୍ଭ ହବ। ସେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଲାଗୁନି, ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ, କିନ୍ତୁ 17ରୁ ନେଇକି 19 ପର୍ଯ୍ୟନ୍ତ ସିଏ ବି ବର୍ଷା ଦବ। ତାପରେ ବି ବର୍ଷା କଣ୍ଟିନ୍ୟୁ କରୁଛି। ତେଣୁ ଓଡ଼ିଶାକୁ ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏଇ ଲାଇଟ୍ ଟୁ ମଡରେଟ୍ ଆଉ ଛୋଟ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ଦ୍ୱାରା ଆଉ ନିମ୍ନଚାପ ରେଖାର ମୁଭମେଣ୍ଟ ଦ୍ୱାରା ବର୍ଷା ମିଳିବ।
ପ୍ରଫେସର ପଟ୍ଟନାୟକ, ଯେମିତି ମାନେ ରିଜନାଲ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଭଳି ସୂଚନା ଦେଉଥିଲେ, ତିନି ପ୍ରକାରର ପାଣିପାଗ ନିୟାମକ ପ୍ରଭାବ ବର୍ତ୍ତମାନ ଯଦି ଦେଖିବା, ଯେଉଁ ମାନେ ଯେଉଁଭଳି ଭାବରେ ଅବପାତଟି ଧୀରେ ଧୀରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ଏବଂ ଛତିଶଗଡ଼ ପାଖାପାଖି ଏହାର ଅବସ୍ଥିତି ରଖିଛି, ତାର ପ୍ରଭାବ କଥା ଯଦି ଆମେ ଦେଖିବା ଯେ ତିନି ପ୍ରକାରର ଯାହା ସୂଚନା ଦିଆଯାଇଛି ପାଣିପାଗ ନିୟାମକ ପ୍ରଭାବ ରହିଛି, ଆଉ ତା ଭିତରେ ଗୋଟିଏ କଥା ମଧ୍ୟ କୁହାଯାଇଛି, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି। ସେ କଥାଟିକୁ କିଭଳି ଭାବରେ ବ୍ୟାଖ୍ୟା କରିବେ?
ହଁ, ସେ ଠିକ କଥା କହୁଛନ୍ତି ଆପଣ। ବର୍ତ୍ତମାନ ଦେଖିବେ ଗୁଜୁରାଟରେ ଗୋଟେ ବର୍ତ୍ତମାନ ଅବପାତ ହବ, ଯୋଉଟା ଆମ ସିଷ୍ଟମ ଏଠୁ ଯାଇଛି, କାଲି ଏକ୍ଜିଟ୍ କରିଛି ସକାଳୁ, ସେ ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ ରିଜନରେ ଅଛି। ଆଉ ଗୋଟେ ସାଇକ୍ଲୋନିକ ସିଷ୍ଟମ ଆମର ଉପକୂଳବର୍ତ୍ତୀ ଅଛି, ଯିଏକି ବାରମ୍ବାର କ୍ଲାଉଡ ବ୍ୟାଣ୍ଡସକୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଣୁଛି। ତାପରେ ଆପଣ ଦେଖିବେ ବାଲେଶ୍ୱରରୁ ପୁରୀ ଆଉ ତାର ଯୋଉ adjacent district light to moderate continuously ବର୍ଷା ପାଇ ଚାଲିଛନ୍ତି। ସେଇ ଯୋଉ ତିନିଟା ସାଇକ୍ଲୋନିକ ସର୍କୁଲେସନ ହଉଛି, ସେ ବର୍ତ୍ତମାନ ଆମର ନିମ୍ନ ଚାପ ରେଖା କୁ ଷ୍ଟାଗନାଣ୍ଟ କରିକି ରଖିବେ, ତାକୁ ଉତ୍ତର ମୁହାଁ କରିକି ଦେବେନି। ଆଉ ସେଇ ପରିସ୍ଥିତି ପୁଣି 12 ତାରିଖରେ ତାକୁ ଆଉ ଗୋଟେ ଫାସିଲିଟେଟ ମିଳିଯିବ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ। ତାପରେ ପୁଣି 17, 18 ମିଳୁଛି। ତେଣୁ ନିମ୍ନଚାପ ଯୋଉ ମନସୁନ ନିମ୍ନଚାପ ରେଖା ଅଛି, ସିଏ ବର୍ତ୍ତମାନ ଉତ୍ତର ମୁହାଁ ହବନି। ସେ ବୋଧେ ଉତ୍ତର ମୁହାଁ 18, 19 ପରେ ହେଇପାରେ, କିନ୍ତୁ 18, 19 ତାରିଖ ପର୍ଯ୍ୟନ୍ତ ସେ ଦକ୍ଷିଣ ମୁହାଁ ହିଁ ରଖୁଛି। କାରଣ ଗୁଜୁରାଟରେ ଗୋଟେ ସିଷ୍ଟମ ଆଙ୍କରିଂ ଭଲ ସିଷ୍ଟମ, ମତେ ଲାଗୁଛି ସେ ଅବପାତ ବି ଗଭୀର ଅବପାତ ବି ହେଇପାରେ।
ଆଉ ଓଡ଼ିଶାରେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ, ଏଇ ଲାଇନ୍ ଅଫ ଷ୍ଟେଟ୍ସ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଇଷ୍ଟର୍ନ ମହାରାଷ୍ଟ୍ର, ତେଲେଙ୍ଗାନା, ଇଭିନ୍ ଆନ୍ଧ୍ରପ୍ରଦେଶ, ଏଇ ସବୁକୁ ବହୁତ ଭଲ ବର୍ଷା ଦବ ନେକ୍ସଟ ଲାଗୁଛି 5ରୁ 7 ଦିନ ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦି ଟିକେ ଆମେ ଆକଳନ ସମ୍ପର୍କରେ ଆଲୋଚନା କରିବା, ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ଦେଖିଥିଲେ କେତେ ଗୁଡ଼ିଏ ଆକଳନକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଆଉ ମାନେ ବର୍ଷା ସମ୍ପର୍କରେ ଆକଳନ କରିବା ନିଶ୍ଚୟ କଷ୍ଟକର ବୋଲି ଆପଣ ମନ୍ତବ୍ୟ ପ୍ରତିପୋଷଣ କରିଥିଲେ। ତାରି ଭିତରେ ବିଶେଷ କରି ଦେଖିବା ଦକ୍ଷିଣ ଓଡ଼ିଶାରେ କେତେ ଗୁଡ଼ିଏ ନଦୀ ଯେଉଁଭଳି ଭାବରେ ପ୍ରବଳ ବର୍ଷାର ପ୍ରଭାବରେ ତାର ଜଳସ୍ତର ବଢ଼ୁଛି, ତା ଭିତରେ ବଂଶଧାରା ଆସୁଛି, ନାଗାବଳୀ ନଦୀ ଆସୁଛି, ଆହୁରି ମଧ୍ୟ କେତେ ଗୁଡ଼ିଏ ନଦୀରେ ଜଳସ୍ତର ବଢ଼ୁଛି। ଅର୍ଥାତ୍ ଯେଉଁଭଳି ଆମେ ଆକଳନ କରୁଥିଲେ ଯେ ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବ କଥା ଦେଖୁଛେ, ଅବପାତରେ ପରିବର୍ତ୍ତିତ ହେଇଥିଲା, ଅବପାତରୁ ପୁଣି ଥରେ ସୁଦୃଶ୍ୟ ଲଘୁଚାପରେ ଏହା ପରିବର୍ତ୍ତିତ ହେଉଛି। ତେଣୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ଷା ହେବ ଏବଂ ଧୀରେ ଧୀରେ ଏହା କମିବ। କିନ୍ତୁ ସେ ପ୍ରକାର ସ୍ଥିତି ମାନେ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଆଉ ତା ସହିତ ଯେଉଁଭଳି ଭାବରେ ଆମେ ମାନେ ଆକଳନ କରୁଛେ ଯେ ଆଗାମୀ ସମୟରେ ଏଇ ଯେଉଁ ମାନେ ବିଶେଷ କରି ଯେଉଁ ପଶ୍ଚିମ ଯେଉଁ ଛତିଶଗଡ଼ରେ ଏହାର ପ୍ରଭାବ ରହିବ, ଅବପାତ ଏହା ଧୀରେ ଧୀରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଉଛି। ବନ୍ୟାର ସମ୍ଭାବନା କଥା ଯଦି ଦେଖିବା, ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଯେଉଁଭଳି ଆମେ ଦେଖୁଛେ ଯେ ମହାନଦୀ, ବୁଢ଼ାବଳଙ୍ଗ, ଜଳକା ନଦୀ ଏଗୁଡ଼ିକ ଫୁଲୁଛି।
ଆପଣ ଠିକ କଥା କହିଲେ। ଯୋଉ 5 ତାରିଖ ଯୋଉ ଏପିସୋଡ ହେଇଥିଲା, ସେ ଗୋଟେ ଟିପିକାଲ ସିଷ୍ଟମ ରହିଲା, ସିଏ ମୁଭମେଣ୍ଟ କଲାନି, ସେ କଣ୍ଟିନ୍ୟୁଅସଲି ସେଇଠି ରହିଲା। 5ରୁ 9 ସକାଳେ, 9 ଆଫ୍ଟରନୁନରେ ମୁଭମେଣ୍ଟ କଲା। ମୁଭମେଣ୍ଟ କଲା ପରେ ଫାଷ୍ଟ ମୁଭମେଣ୍ଟ କରିଛି, ମାନେ ରିଜନେବଲି ଫାଷ୍ଟ ମୁଭମେଣ୍ଟ କରିଛି, କିନ୍ତୁ ଯୋଉ ପରିମାଣରେ ସେ ବର୍ଷା ଦେଇଛି, ସେ ପରିମାଣ ବର୍ଷା ଉତ୍ତର ଓଡ଼ିଶାରେ ଆମେ ଆଣ୍ଟିସିପେଟ କରିପାରିବାନି, କାରଣ ଉତ୍ତର ଓଡ଼ିଶାରେ ଅନ୍ୟ ଟାଇପର ମେକାନିଜିମ କାମ କରିବ। ଦକ୍ଷିଣ ଓଡ଼ିଶାରେ କଣ ହଉଥିଲା, ସେ ବାୟୁ ଦିଟା ବାୟୁ ମିଶୁଥିଲା, ଆରବିଆନ ସାଗରର ଦକ୍ଷିଣ ପଶ୍ଚିମ ବାୟୁ ଆଉ ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ, ଇଏ ବି ପୂର୍ବା ବାୟୁ, ସେ ଦିଟା ଯାକ ବାୟୁ ଯୋଉ ମିଶୁଥିଲା, ସିଏ ଆମର ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ମିଶୁଥିଲା। ସେଇଥିପାଇଁ କି 4 ଦିନ ସେ ବର୍ଷା ଦେଇଛି ଆଉ ବହୁତ ଭଲ ବର୍ଷା ଦେଇଛି। ସେଇଥିପାଇଁ କି ସେଇ ଯୋଉ ନଦୀ ଆମର ଯୋଉ ବଂଶଧାରା ହଉ, ନାଗାବଳୀ ହଉ, ଋଷିକୁଲ୍ୟା ହଉ, ଇନ୍ଦ୍ରାବତୀ, ସେଇ ସବୁ ଜାଗା ଫ୍ଲେୟାର ଅପ୍ ହେଇଯାଇଛି। କିନ୍ତୁ ଆଉ ତାର ପ୍ରଭାବ ଏତେ ରହିବନି। ବର୍ଷା ହବ ଲାଇଟ ମଡରେଟ, ଆଜି ବି କୋରାପୁଟରେ ବର୍ଷା ହବ, ରାୟଗଡ଼ରେ ବି ବର୍ଷା ହବ, କାଲି ତାର ପ୍ରଭାବଟା ଟିକେ କମି ଯାଇପାରେ। କିନ୍ତୁ ଆମର ଯୋଉ ଉତ୍ତର ଓଡ଼ିଶା ପର୍ସପେକ୍ଟିଭ ଦେଖିଲେ, ଉତ୍ତର ଓଡ଼ିଶାରେ ମେଜର ବେନିଫିସିଆରୀ ହବ ଉତ୍ତର କୋଷ୍ଟାଲ, ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ଅଛି, ବାଲେଶ୍ୱରରୁ ପୁରୀ ଆଉ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେମାନେ ମେଜର ବେନିଫିସିଆରୀ ହେବେ। କାରଣ ସିଷ୍ଟମ ଯେତେବେଳେ ଫାଷ୍ଟ ପଞ୍ଚଟା ଦଉଛି, ସେ ଉତ୍ତର ମାନେ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦବ। ଆପଣ ଦେଖିବେ 5 ତାରିଖ, 6 ତାରିଖ ଯୋଉ ବର୍ଷା ହେଇଥିଲା ପୁରୀ, ବାଲେଶ୍ୱର, କଟକ, ସେଟା ଫାଷ୍ଟ ପଞ୍ଚ ଥିଲା ସେଇ ସିଷ୍ଟମର। ତାପରେ ସିଏ ଦକ୍ଷିଣକୁ ପଳେଇଲା, ଦକ୍ଷିଣରେ ବର୍ଷା ଦେଲା। ସେଇଭଳିଆ ଲାଗୁଛି ଯେ 12 ତାରିଖ ଦିନ ଆଉ 13 ତାରିଖ ଦିନ ବି ସେଇଭଳିଆ ଫାଷ୍ଟ ରେନ୍ଟା ମତେ ଲାଗୁଛି କୋଷ୍ଟାଲ ଓଡ଼ିଶା ପାଇବ।
ଏବଂ ଗତକାଲି କଟକ, ଭୁବନେଶ୍ୱରକୁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା, ଏଇ ଅଞ୍ଚଳରେ ବର୍ଷା ଖୁବ ଖୁବ ମାତ୍ରାରେ ହେଇପାରେ। ପାଗ ମେଘୁଆ ରହିଛି, ମଝିରେ ମଝିରେ ଝିପିଝିପି ବର୍ଷା ବି ହେଉଛି, କିନ୍ତୁ ବର୍ଷାର ପରିମାଣ କମ୍ ରହୁଛି। ଆଉ ସେଇ ଆଧାରରେ କୁହାଯାଇପାରିବ କି ଯେଉଁ ଆଶା ଆମେ କରୁଥିଲେ, ବର୍ଷାର ପରିମାଣ ଟିକେ କମି ଯାଉଛି, ଯେଉଁଥିପାଇଁ ମୋଟାମୋଟି ଜୁନରୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯିବ ତାହେଲେ 1% କମ୍ ମଧ୍ୟ ବର୍ଷାର ପରିମାଣ ରହୁଛି।
ହଁ, କିନ୍ତୁ ବର୍ଷା ରହୁଛି। ଆପଣ ଦେଖନ୍ତୁ, ଅନୁଗୁଳ ବର୍ତ୍ତମାନ ଡେଫିସିଟରେ ଥିଲା, ଆଉ ଡେଫିସିଟରେ ନାହିଁ। କିନ୍ତୁ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଡେଫିସିଟରେ ଅଛି। ତାଙ୍କ ପାଇଁ ଆହୁରି ଦିଟା ସିଷ୍ଟମ ରହୁଛି। ଆଉ ନେକ୍ସଟ ଯୋଉ ଆମର ରହୁଛି 48 ଘଣ୍ଟା, ମତେ ଲାଗୁଛି ମୟୂରଭଞ୍ଜଟା ନର୍ମାଲ ଷ୍ଟେଜକୁ ଆସିଯାଇପାରେ, କାରଣ ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର, ଭଦ୍ରକ, ଯାଜପୁର ଏଇ ରିଜନଟା ଲାଗୁଛି କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବ। ପୁରୀ ପର୍ଯ୍ୟନ୍ତ ବର୍ଷା ରହିବ, ଭୁବନେଶ୍ୱର, କଟକରେ ବି ବର୍ଷା ରହିବ, କିନ୍ତୁ ଯୋଉ ପରିମାଣଟା ଲାଇଟ୍ ଟୁ ମଡରେଟ ରହିଲା ଭଳିଆ ବହୁତ ସମ୍ଭାବନା ରହୁଛି। କିନ୍ତୁ 12 ତାରିଖ ରାତିରେ ମତେ ଲାଗୁଛି ଟିକେ ପିକ୍ ରେନଫଲ ରହିପାରେ 13 ତାରିଖ ସକାଳେ, କାରଣ ସେଟା ଫାଷ୍ଟ ଏଣ୍ଟ୍ରି କରିବ। ଫାଷ୍ଟ ଇମ୍ପାକ୍ଟଟା ମତେ ଲାଗୁଛି ଖୋର୍ଦ୍ଧା ଆଉ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ରିଜନ ରହିବ। ଆଉ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାର ଅଛି ଯେ ଆପଣଙ୍କୁ ମୁଁ ଆଗରୁ କହିଥିଲି, ବର୍ଷା ଫୋରକାଷ୍ଟ ବହୁତ ଡିଫିକଲ୍ଟ। ଆପଣ ଟେମ୍ପରେଚର ଫୋରକାଷ୍ଟ କରିଦେବେ 10 ଦିନ ପୂର୍ବରୁ, ସେଇଟା ହବ ମଧ୍ୟ। ବର୍ଷା ଫୋରକାଷ୍ଟ ଆପଣ 24 ଘଣ୍ଟା ପୂର୍ବରୁ କହୁଛନ୍ତି, ବହୁତ ଡିଫିକଲ୍ଟ। ଆକୁ ନାଉ କାଷ୍ଟିଂ ଦରକାର। ରାଡର ନେଟୱାର୍କ ରହିଲେ ଆପଣ ପୁରା ସାଙ୍ଗେ ସାଙ୍ଗେ କହିବେ, ଘଣ୍ଟାଏ ପୂର୍ବରୁ କହିଲେ ଆହୁରି ଆକୁରେସି ଆସିବ। ରାଡର ନେଟୱାର୍କରେ ହେଲ୍ପ କରିପାରିବ।
ମଡେଲ ଆପଣ ଏତେ ଆକୁରେସି ଦେଇପାରିବନି, କିନ୍ତୁ ମୋଟାମୋଟି ଯାହା ଆକଳନ ହେଇଥିଲା ତାହା ରୂପାନ୍ତରିତ ହେଇଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକା ରହିଲା, ଉତ୍ତର ଓଡ଼ିଶାରେ କମ ରହିଲା। କିନ୍ତୁ ଆମ ପାଖରେ ଆହୁରି ଦିଟା ସିଷ୍ଟମ ଅଛି। ମତେ ଲାଗୁଛି ଆମର ଯୋଉ ନିଅଣ୍ଟିଆ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ମତେ ଲାଗୁଛି ନେକ୍ସଟ 48 ଘଣ୍ଟାରେ ମେକଅପ୍ ହେଇଯାଇପାରେ। ଅନ୍ୟ ଡିଷ୍ଟ୍ରିକ୍ଟ ବି ନର୍ମାଲ ଷ୍ଟେଟକୁ ଆସିଯିବେ ବାଇ the time ଆମେ ଯେତେବେଳେ ଅଗଷ୍ଟ 20ରେ ପହଞ୍ଚିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ତେଣୁ ଦୁଇ ଦୁଇଟି ଲଘୁଚାପ ଆଗାମୀ ସମୟରେ ଆସୁଛି। 13 ଏବଂ 18 କଥା ଯାହା ଆଲୋଚନା, 17 18 ବେଳକୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ତେଣୁ ତାପରେ ନଜର ରଖିବାକୁ ହେବ। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଏବଂ ଅବପାତରେ ପରିଣତ ହୋଇଥିଲା, ଅବପାତରୁ ପୁଣି ଥରେ ସୁଦୃଶ୍ୟ ଲଘୁଚାପରେ ଏହା ପରିବର୍ତ୍ତିତ ହୋଇଛି, ତା ପ୍ରଭାବ ମଧ୍ୟ ଆମେ ଦେଖିଛେ। ତେଣୁ 13 ଏବଂ 18 କିଭଳି ଭାବରେ ବର୍ଷା ହେଉଛି ତାପରେ ନଜର ରହିବ।